ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର। ଏଠାରେ ରନୱେର ଲମ୍ବ ମାତ୍ର 1 କିଲୋମିଟର। ଏଠି ଅବତରଣ କରୁଥିଲା 20 ସିଟ୍ ବାଲା ପ୍ଲେନ୍। ଉଡ଼ାଜାହାଜରେ ଯାତ୍ରା କରିବା ସବୁଠୁ ସୁବିଧା ଓ ସମୟ ସାପେକ୍ଷ। ଅଳ୍ପ ସମୟରେ ଠିକଣା ସ୍ଥାନରେ ପହଞ୍ଚାଇ ଦିଏ ବିମାନ। ବର୍ତ୍ତମାନ ସମୟକ୍ରମେ ଅନେକ ବିମାନ ଉପଲବ୍ଧ ହେଲାଣି, ଯାହା ବିଭିନ୍ନ ସମୟରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟ ଓ ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ଯାତ୍ରା କରୁଛି। ଦେଶରେ ବହୁ ବଡ଼ ବଡ଼ ବିମାନ ବନ୍ଦର ରହିଛି। ପୁରୁଣା ବିମାନ ବନ୍ଦରଗୁଡ଼ିକର ନବୀକରଣ କରାଯାଇ ମଧ୍ୟ ନୂଆ ରୂପ ଦିଆଯାଉଛି। ତେବେ ସେହି ବଡ଼ ବିମାନ ବନ୍ଦର ଭିତରେ ଦେଶର ସବୁଠାରୁ ଛୋଟ ବିମାନ ବନ୍ଦର ରହିଛି, ଯାହା ମେଘାଳୟ ରାଜ୍ୟରେ ଅବସ୍ଥିତ। ଏହି ବିମାନ ବନ୍ଦରର ରନୱେର ଲମ୍ବ ମାତ୍ର 1 କିଲୋମିଟର। ଏକ ଛୋଟ 20 ସିଟ୍ ବିମାନ ଅବତରଣ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଥିଲା। ଯଦି ଆମେ ପରିବହନର ଦ୍ରୁତତମ ମାଧ୍ୟମ ବିଷୟରେ କଥା ହେବା, ତ ଏହାର ଉତ୍ତରରେ କେବଳ ବିମାନ ହିଁ ଆସିବ। ଏହାର ମାଧ୍ୟମରେ ଘଣ୍ଟାକର ଯାତ୍ରା ଗୋଟିଏ ମିନିଟରେ ସମାପ୍ତ ହୋଇପାରୁଛି। ସମୟ ବଞ୍ଚାଇବା ପାଇଁ ପରିବହନ ମାଧ୍ୟମରେ ବିମାନକୁ ଅଧିକ ଗୁରୁତ୍ୱ ଦିଆଯିବାର ଏହା ହେଉଛି ଏକ ମୁଖ୍ୟ କାରଣ। ଏହା ସହିତ ଏହା ଆରାମଦାୟକ ଏବଂ ସୁବିଧାଜନକ ଯାତ୍ରା ପାଇଁ ମଧ୍ୟ ଜଣାଶୁଣା। ଆପଣ ନିଶ୍ଚିତ ଭାବରେ ଭାରତର ଅନେକ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ବନ୍ଦର ବିଷୟରେ ଶୁଣିଥିବେ। କେତେକ ବିମାନ ବନ୍ଦର ବହୁତ ବଡ଼ ହୋଇଥିବା ବେଳେ କେତେକ ଛୋଟ। କିନ୍ତୁ ଆପଣ ଜାଣନ୍ତି କି ଆପଣଙ୍କ ଦେଶର ସବୁଠାରୁ ଛୋଟ ବିମାନ ବନ୍ଦର କେଉଁଠି ରହିଛି, ଯାହା ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର ଅଟେ? ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର ହେଉଛି ବାଲଜାକ ବିମାନ ବନ୍ଦର, ଯାହାକୁ ତୁରା ବିମାନ ବନ୍ଦର ମଧ୍ୟ କୁହାଯାଏ। ଏହି ବିମାନ ବନ୍ଦର ଉତ୍ତର ପୂର୍ବରେ 33 କିଲୋମିଟର ଦୂରରେ ମେଘାଳୟ ରାଜ୍ୟରେ ଅବସ୍ଥିତ। ଏହି ବିମାନ ବନ୍ଦର କେବଳ 20 ସିଟ୍ ବାଲା ବିମାନ ଡର୍ନିୟର 228 ପାଇଁ ନିର୍ମିତ ହୋଇଥିଲା। ତେବେ ଅଧିକ ଜମି ଗ୍ରହଣ କରି ଏହାକୁ ବିସ୍ତାର କରିବାକୁ ଯୋଜନା ମଧ୍ୟ କରାଯାଇଥିଲା। ଆପଣ ଭାରତର ବିଭିନ୍ନ ବିମାନ ବନ୍ଦରରେ ଅନେକ କିଲୋମିଟର ରନୱେ ପାଇବେ। ତେବେ ଭାରତର ଏହି ବିମାନ ବନ୍ଦରରେ ଆପଣ କେବଳ 1 କିଲୋମିଟର ରନୱେ ଦେଖିବାକୁ ପାଇବେ, ଯେଉଁଥିରେ କେବଳ ଛୋଟ ଜାହାଜ ଅବତରଣ କରିପାରିବ। ଏହାର କାରଣ ହେଉଛି ରନୱେ ଦୃଷ୍ଟିରୁ ଏହା ସମଗ୍ର ଭାରତର ସବୁଠାରୁ ଛୋଟ ବିମାନ ବନ୍ଦର ଅଟେ। 1983 ମସିହାରେ ଏହି ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ପଠାଯାଇଥିଲା, ଯାହା ପରେ 1995ରେ ଅନୁମୋଦନ କରାଯାଇଥିଲା। ଏହି ବିମାନ ବନ୍ଦରଟି 12 କୋଟି 52 ଲକ୍ଷ ଟଙ୍କା ପାଇଁ ନିର୍ମାଣ କରାଯାଇଥିଲା। ଏଥିସହିତ ଏହି ବିମାନ ବନ୍ଦରର ନିର୍ମାଣ କାର୍ଯ୍ୟ 2008 ମସିହାରେ ସମାପ୍ତ ହୋଇଥିଲା। ଭାରତର ମୋଟ ବିମାନ ବନ୍ଦର ସଂଖ୍ୟା ହେଉଛି 153। ଏଥିମଧ୍ୟରୁ 118ଟି ଘରୋଇ ବିମାନ ବନ୍ଦର ଏବଂ 35ଟି ଆନ୍ତର୍ଜାତୀୟ ବିମାନ ବନ୍ଦର ଅଟେ। ପ୍ରତିଦିନ ଏହି ବିମାନ ବନ୍ଦର ମାଧ୍ୟମରେ ବହୁ ସଂଖ୍ୟକ ଯାତ୍ରୀ ଦେଶ ତଥା ବିଦେଶ ଯାତ୍ରା କରନ୍ତି। Bureau report, rising Odisha.